ଯାଜପୁର ପୌରାଞ୍ଚଳରେ ଜଳ ନିଷ୍କାସନ ସମସ୍ୟା ଯୋଗୁଁ ସହରବାସୀ ହେଉଛନ୍ତି ହନ୍ତସନ୍ତ। ସାମାନ୍ୟ ବର୍ଷାରେ ସହରର ଦୋକାନ ବଜାରରେ ପାଣି ପଶିଯାଉଛି। ଏପରିକି ପୌରପାଳିକା ଏବଂ ଜିଲ୍ଲାପାଳ ଅଫିସ ଅଞ୍ଚଳରେ ମଧ୍ୟ ଏହି ଜଳ ନିଷ୍କାସନ ସମସ୍ୟା ଦେଖାଦେଇଛି। ବର୍ଷା ଛାଡ଼ିବା ପରେ ମଧ୍ୟ ଜଳ ନିଷ୍କାସନ ହୋଇନପାରି ଜମି ରହୁଛି। ଫଳରେ ଯାତାୟାତ ନେଇ ସମସ୍ୟା ଭୋଗୁଛନ୍ତି ଯାତ୍ରୀ।
କୁମାର ସାହୁ। କାମ ତ ଏଠି ଜିରୋ, କାହିଁକିନା ଆମେ କାମ ଦେଖୁଛୁ। ଆମେ ବର୍ଷା ଟିକିଏ ବି ହେଇଗଲେ ଆମେ ଦେଖୁଛୁ ସବୁଆଡ଼େ କେଉଁ ନାଳ ନର୍ଦ୍ଦମାରେ ପାଣି ଫୁଲ୍ ହେଇଯାଉଛି, ଆସିକି ରାସ୍ତା ଉପରେ ଆଣ୍ଠେ ଦି ଆଣ୍ଠେ ପାଣି ରାସ୍ତାରେ ଚାଲୁଛି। ତାଙ୍କରି ମ୍ୟୁନିସିପାଲିଟି ସାମ୍ନାରେ ବି ଆପଣ ପ୍ରତିଦିନ ଦେଖିବେ, ଟିକିଏ ବର୍ଷା ହେଇଗଲେ ବି ବହୁତ ଦୋକାନୀମାନେ ବି ଅସୁବିଧା ହୁଅନ୍ତି, ବହୁତ ଲୋକମାନେ ବି ଅସୁବିଧା ହୁଅନ୍ତି। ଏଇଟା ମେନ୍ ଆମର ରାସ୍ତା। ଆଉ ଯାଜପୁର ପୌରପାଳିକା କ'ଣ କାମ କରୁଛି, ଆ ଉପରେ ତ ଧ୍ୟାନ ତ ଟିକିଏ ବି ନାହିଁ। ଆଉ ବହୁତ ଅଳିଆ ଆବର୍ଜନା ବି ରାସ୍ତା ଉପରେ ବି ପଡ଼ି ରହୁଛି, ଏ ପ୍ରତି ଧ୍ୟାନ ଟିକିଏ ବି ନାହିଁ। ବର୍ଷା ହେଲା ପୂର୍ବରୁ ଆଗେ ପୂର୍ବରୁ ବିଲ୍ ହେଇଯାଉଛି ଲକ୍ଷ ଲକ୍ଷ ଟଙ୍କାର। ତା ପୂର୍ବ ପରେ ଯେତେବେଳେ ନାଳ ହେଉଛି, ସଫା ହେଉଛି, ତା ପରେ ଯେତେବେଳେ ବର୍ଷା ହେଉଛି, ଦେଖିଲା ନାଳ ଫୁଲ୍ ଫେର ଜାମ୍ ହେଇଯାଉଛି। ତା ପ୍ରତି ଟିକେ ଧ୍ୟାନ ଦେବା ବି ଦରକାର।
ସହର ମଝିରେ ରାସ୍ତା ଓସାରିଆ ଏବଂ ଡ୍ରେନ୍ କାମ ସରିନଥିବାରୁ ସମସ୍ୟା ଦେଖାଯାଉଥିବା କୁହାଯାଉଛି।
ପ୍ରଦୀପ ପାତ୍ର। ଟିକେ ବର୍ଷା ହେଲା କ୍ଷଣି କଲେକ୍ଟର ଅଫିସ୍, ମ୍ୟୁନିସିପାଲିଟି ଅଫିସ୍, ଯେଉଁ ଅଫିସରେ ଦେଖନ୍ତୁ ତାଙ୍କ ଦୁଆର ମୁହଁରେ ପୁରା ମେଞ୍ଚା ମେଞ୍ଚା ପାଣି। ପାଣି ଯେ ଟୋଟାଲ୍ ଲହଡ଼ି ଭାଙ୍ଗୁଛି, ଆମେ ଯିବା ଆସିବା କରିବାକୁ ଅସୁବିଧା ହେଉଛି। ନାଳ ଗୁଡ଼ା ସଫା କରୁନାହାନ୍ତି, କୌଣସି ଜାଗା ବି ସଫା କରୁନାହାନ୍ତି। ଯଦି ସଫାସଫି କରନ୍ତେ, ଦେଖୁଛନ୍ତି ବର୍ଷା ଦିନ ଆଇଲାଣି, କିନ୍ତୁ ସଫାସଫି କରୁନାହାନ୍ତି। ଜାଣୁଛନ୍ତି ଆଗକୁ ବର୍ଷା ଦିନ ଆସିଛି ଯେ ସଫାସଫି ହୁଅନ୍ତେ, ରାସ୍ତା ସବୁ ଡେଭଲପମେଣ୍ଟ କଲାଣି, କିନ୍ତୁ ଦେଖିଲା ବେଳକୁ ଯାଜପୁରରେ ଏଇଭଳିଆ ଅବସ୍ଥା।
ଆଗକୁ ପୌର ନିର୍ବାଚନ ଆସୁଥିବାରୁ ଏଭଳି ସମସ୍ୟାର ସ୍ଥାୟୀ ସମାଧାନ ହେବା ଜରୁରୀ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।